ଏଲ୍ଏସି ବିବାଦକୁ ନେଇ ଭାରତ ଏବଂ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଏକ ଟିମ୍ ଲଦାଖ ଗସ୍ତ କରିବାକୁ ଯାଉଛି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଏହି କମିଟି ଆସନ୍ତା 28 ଏବଂ 29 ତାରିଖରେ ଲଦାଖ ଗସ୍ତ କରିବ ଏବଂ ଏଲ୍ଏସି ନିକଟରେ ମୁତୟନ ଥିବା ସୈନ୍ୟମାନଙ୍କୁ ଭେଟିବ। ସୈନ୍ୟଙ୍କ ପାଖରେ ପର୍ଯ୍ୟାପ୍ତ ରାସନ, ରହିବାର ସୁବ୍ୟବସ୍ଥା ଏବଂ ଅତ୍ୟଧିକ ଥଣ୍ଡାରେ ରହିହେବା ଭଳି ଉପଯୁକ୍ତ ଶୀତବସ୍ତ୍ର ଅଛି କି ନାହିଁ ତାହା ପଚାରି ବୁଝିବେ କମିଟିର ସଦସ୍ୟମାନେ। ହାଇ ଅଲ୍ଟିଚ୍ୟୁଡ୍ରେ ମୁତୟନ ଥିବା ସୈନ୍ୟଙ୍କ ନିକଟରେ ଉପଯୁକ୍ତ ପୋଷାକ, ରାସନ ଏବଂ ଅନ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ନଥିବାର କିଛିଦିନ ତଳେ ସିଏଜି ନିଜ ରିପୋର୍ଟରେ ଦର୍ଶାଇଥିଲେ। ତାର ଯାଞ୍ଚ କରୁଥିବା ପିଏସ୍ସି ଏବେ ଏଲ୍ଏସିକୁ ଯାଇ ସୈନ୍ୟମାନଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି।